ହେଲାନି 1.5 ଦିନ ଯାଇଛି। ସବୁ ପିଲା ପଳାଇ ଆସିଲେ, ସେଇ ପିଲାଟା ରହିଲା। କିଏ କେତେ ଦିନ କାମ କରିଛନ୍, ମୁଁ ଯାଇଛି କହିପାରିବି। ଆଉ ସେ ଛୁଆଟା ଆସୁ, ଭାତ ବି ଖାଇକେ ଇଚ୍ଛା ହେଇକି।
ଏ ହେଉଛନ୍ତି ପାଣ୍ଡୁ ହନହୋକା। ପୁଅ ଦାଦନ ଖଟିବାକୁ ଯିବା ପରେ ଝୁରି ଝୁରି ତାଙ୍କ ଅବସ୍ଥା ଏମିତି ହେଲାଣି। କେତେବେଳେ କ'ଣ ଦୁଇଟା ଖାଉଛନ୍ତି ତ ପୁଣି କେତେବେଳେ ସମୟ ଏମିତି ବିତି ଯାଉଛି। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଅନ୍ତର୍ଗତ ପାଣ୍ଠ ଗ୍ରାମ ପଞ୍ଚାୟତ ବଣକାଠି ଗାଁର ଗଙ୍ଗାଧର ହନକାଙ୍କ ନିଖୋଜ ପରେ ଏମିତି କଟୁଛି ପରିବାରର ଜୀବନ। ରୋଜଗାର କରିବାକୁ ତେଲେଙ୍ଗାନାର ସିକନ୍ଦରାବାଦକୁ ଯାଇଥିଲେ ଗଙ୍ଗାଧର। ହେଲେ ସେଠାରେ କିଛି ଦିନ କାମ କରି ଫେରିବା ସମୟରେ ନିଖୋଜ ହୋଇଯାଇଥିଲେ। ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ଖବର ମିଳିପାରି ନାହିଁ।
ଯେତେବେଳେ ହେଲେ ବି ଭୋକରେ ଶୋଷରେ ରହୁଛି। ସେଇଥିପାଇଁ ଆମେ ଅନୁରୋଧ କରୁଛୁ ଯେ ପୋଲିସ ବା ନବୀନ ସରକାରଙ୍କୁ ଆମର ପିଲା ଦରକାର କିମ୍ବା ମୋର ଦିଅର ଛୁଆ ଦରକାର ନିହାତି। ଆଉ
ସନ୍ଧ୍ୟା 10ଟା ଭିତରେ ମୋତେ ଫୋନ୍ କଲେ। ଫୋନ୍ କଲେ ଯେତେବେଳେ କହୁଛି, ଭାଇ ପଇସା ହଜିଯାଇଛି। ମୁଁ ତାପରେ ମୋ ଭାଇକୁ କହିଲି, ଆଉ ବଡ଼ ପାଟିରେ କହିଲି, ତୁ କ'ଣ ଏତିକି ଦୂର ବାହାରକୁ କ'ଣ କାହିଁକି ଯାଉଥିଲୁ? ପଇସା କି ବେକାର ହଜେଇ ଦେଲୁ ନା, ଏତିକି ଦିନ ଖଟିଲୁ। ସେ ସେତିକି କଥା ହେଇଛି। ତାପରେ କିଛି ସମୟ ପରେ ଆଉ ଟ୍ରାଏଲ୍ କରିଛି, ଫୋନ୍ ଲାଗୁନି। ତାପରେ ସେମାନେ କହୁଛନ୍ତି ନାସ୍ତା ଖାଇ ଯାଇଛି ବୋଲି କହିନି, ନାସ୍ତା କାହା ସହିତ ଯାଇଛି ନା ସେ କଥା କିଛି କହୁଛନ୍ତି ନାହିଁ। ଆଉ ତାର ମୁଁ ସରକାରକେ ନିବେଦନ କରୁଛି ଯେ ମୋ ଭାଇ ଟିକେ ଯେମିତି ଖୋଜାଖୋଜି ଟିକେ ସାହାଯ୍ୟ କରୁନ୍। ଆଉ ଯଦି ସିକନ୍ଦରାବାଦରେ ମୋର ଭାଇ ଯିଏ ନାଇଁ ଯିଏ ଯେମିତି ଅଛନ୍, ଆମର ପିଲା ଯଦି ସେ ଏପଟୁ ଆମର ଯାଇକିନା ଅଛନ୍ ସେପଟେ, ସେମାନେ ଯଦି ଆମର କିଛି ସାହାଯ୍ୟ କରନ୍ ଟିକେ ଭଲ ହେଇଥାନ୍ତା।
ପୁଅର ନିଖୋଜ ହେବା ପରେ ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ହେଲେ ଏଯାଏ ପୁଅ ଗଙ୍ଗାଧରର କୌଣସି ପତ୍ତା ମିଳିପାରି ନାହିଁ। ଫଳରେ ଘରେ ରହି ବାପା ଚିନ୍ତାରେ ରହିଥିବା ବେଳେ ପୁଅକୁ ଖୋଜି ଆଣିବାକୁ ଦାବି କରିଛନ୍ତି ପାଣ୍ଡୁ। ଖାଲି ସେତିକି ନୁହେଁ, ଦୁଇ ଦୁଇ ଥର ସିକନ୍ଦରାବାଦ ଯାଇ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନି। ସିକନ୍ଦରାବାଦ ପୋଲିସ ପାଖରେ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଓ ସାଙ୍ଗସାଥୀ। ତେଣୁ କୌଣସି ସହୃଦୟ ବ୍ୟକ୍ତି ଯଦି ଗଙ୍ଗାଧରଙ୍କ ଖବର ପାଆନ୍ତେ, ତେବେ 8917298890ରେ ଯୋଗାଯୋଗ କରିବାକୁ ଅନୁରୋଧ କରିଛନ୍ତି ପରିବାର ଲୋକେ।
ଆମେ ଯାଇଥିଲୁ 5 ଜଣ। ଆମେ ଖଟିବା ପାଇଁ ଯାଇଥିଲୁ ସେଣ୍ଟରିଂ କାମ। ସେଣ୍ଟରିଂ କାମ ଯାଇଥିଲୁ, ସେଠି ପଇସା ବେଶୀ ମିଳିବ ବୋଲି କହୁଥିଲେ ବୋଧେ, ସେଥିପାଇଁ ଆମେ ଯାଇଥିଲୁ। ବେଳକୁ ସେଠି ପଇସା ବି ଏତେ ଦେଲେନି, ବେଳକୁ ଆମେ ପଳେଇ ଆସିଲୁ ସେଠୁ। ତାପରେ ସିକନ୍ଦରାବାଦ ରେଲୱେ ଷ୍ଟେସନରେ ସେଠି ତାଙ୍କ ଜଳଖିଆ ଖାଇତେ ଗଲୁ। ସେଠି ଜଳଖିଆ ଖାଇତେ ଗଲୁ ବେଳେ ସେଠି ତାଙ୍କ ଖୋଜାଖୋଜି କଲୁ, ହେଲେ ବି ପାଇଲୁନି। ତାପରେ ଆମେ ପଳେଇ ଆସିଲୁ ଘରକୁ। ରିଟର୍ଣ୍ଣ ଯାଇକି ଖୋଜାଖୋଜି କଲୁ, ହେଲେ ବି ପାଇଲୁନି। ଏଫଆଇଆର୍ ଫେଆଇଆର୍ ଦେଇଥିଲୁ ଆମେ କରଞ୍ଜିଆ ଯଶୀପୁର ଥାନାରେ ଏଫଆଇଆର୍ ଦେଇଥିଲୁ। ଯାଇକି ବି ସେଇ ସିକନ୍ଦରାବାଦ ରେଲୱେ ଷ୍ଟେସନରେ ଦେଇଥିଲୁ, ହେଲେ ବି ସେଠି କହିଲେ ଆମ ବାହାରେ ହଜିଛି, ବାହାରେ ଏଇଟା କର କହିଲେ ସେମାନେ।
ଯଦି ପୋଲିସ ପ୍ରଶାସନ ଏହି ମାମଲାର ଅନୁସନ୍ଧାନ କରି ଗଙ୍ଗାଧରଙ୍କୁ ଖୋଜି ଆଣନ୍ତା, ତେବେ ଜଣେ ବାପାଙ୍କୁ ତାର ପୁଅ ମିଳିପାରନ୍ତା। କରଞ୍ଜିଆରୁ ଦୀପକ ମହାନ୍ତଙ୍କ ରିପୋର୍ଟ, ଓଟିଭି।